27 ଦିନର ଲକ୍ଡାଉନ୍ ପରେ ଆଜି କଟକଣା କିଛିଟା କୋହଳ ହୋଇଛି। ଲୋକସେବା ଭବନକୁ କର୍ମଚାରୀ ଫେରିଥିବା ବେଳେ ଜିଲ୍ଲାସ୍ତରରେ ମଧ୍ୟ ସରକାରୀ କାର୍ଯ୍ୟାଳୟ ଖୋଲିଛି। ସେହିପରି ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ କଟକଣା ଅଧିକ କୋହଳ କରାଯାଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ କଟକଣା ସାମାନ୍ୟ କୋହଳ କରାଯାଇଛି। ଆସନ୍ତୁ ଦେଖିବା ବିଭିନ୍ନ ଜିଲ୍ଲାରେ ଆଜି କେମିତି ଥିଲା ଚିତ୍ର।
କଟକଣା କୋହଳରେ ଲୋକେ ଆଶ୍ୱସ୍ତ। ଆରମ୍ଭ ହୋଇଛି ସରକାରୀ କାମ, ଖୋଲିଛି ଅତ୍ୟାବଶ୍ୟକ ଦୋକାନ, ଗ୍ୟାରେଜ, ବିଦ୍ୟୁତ ସାମଗ୍ରୀ ଦୋକାନ। କରୋନା ଚିହ୍ନଟ ହୋଇନଥିବା ଜିଲ୍ଲା ବା ଗ୍ରୀନ୍ ଜୋନ୍ରେ ଏବେ କଟକଣା କୋହଳ କରାଯାଇଛି। ଏସବୁ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟ ଖୋଲିଛି। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟରେ ଯୋଗ ଦେଇଥିବା କର୍ମଚାରୀମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ପାଳନ କରିଛନ୍ତି। ଯେଉଁଠି ଇ ଅଫିସ୍ ବ୍ୟବସ୍ଥା ହୋଇଛି, ସେଠାରେ କର୍ମଚାରୀମାନେ ଘରେ ରହି କାମ କରିଛନ୍ତି।
ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଅର୍ଡ଼ରଟା ହେଲା, ତା ଦ୍ୱାରା ଆମର ରୋଷ୍ଟର ଡ୍ୟୁଟି ବନ୍ଦ ହେଇଗଲା। ତେଣୁ ଆମେ ସମସ୍ତେ ଆସିଛୁ ଆଜି।
ରେଭିନ୍ୟୁ ସେକ୍ସନର ଅର୍ଡ଼ର ବାହାରିଲା ସବୁ କାମ କରିବା ପାଇଁକି, ଆଜ ୱେଲ୍ ଆମେ ଆସିକି ଆମର କାମ କରୁଛୁ।
ଯଦି ବି ଜିଲ୍ଲା ପ୍ରଶାସନ କୋହଳ କରେ, ଏହାକୁ କୋହଳ ମନୋଭାବ ରଖି ଗ୍ରହଣ କରିବା ଆଦୌ ସମୀଚୀନ ନୁହେଁ। କାରଣ କରୋନା ବିପକ୍ଷରେ ଯଦି ଲଢ଼େଇ କରିବାକୁ ଆବଶ୍ୟକତା ରହେ, ତାହେଲେ ସାମାଜିକ ଦୂରତ୍ୱ ନିହାତି ଭାବରେ ଅପରିହାର୍ଯ୍ୟ।
ବ୍ରହ୍ମପୁରରୁ ବୌଦ୍ଧ, ଜଗତସିଂହପୁରରୁ ସୋନପୁର, କନ୍ଧମାଳରୁ ମାଲକାନଗିରି ଲକଡାଉନ କୋହଳ ହେବା ପରେ ସବୁଠି ଆଜି ଦୋକାନ ବଜାର କିଛି ମାତ୍ରାରେ ଖୋଲିଛି। ଲୋକେ ମଧ୍ୟ ନିଜ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ ନିଜ ଆଡୁ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଗ୍ରୀନ୍ ଜୋନ୍ ଘୋଷଣା ହୋଇଥିବା ମାଲକାନଗିରି ଜିଲ୍ଲାରେ କଟକଣା କୋହଳ ପରେ ଲୋକେ ବି ଆଶ୍ୱସ୍ତି ଅନୁଭବ କରିଛନ୍ତି।
ରେଭିନ୍ୟୁ ଡିପାର୍ଟମେଣ୍ଟର ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଆଦେଶ କ୍ରମେ ଆଜି ସବୁ ଅଫିସ୍ ଖୋଲା ହେଲା ଆଉ ରେଜିଷ୍ଟ୍ରେସନ କାମ ବି ଆରମ୍ଭ ହେବ।
ରୁରାଲ ଏରିଆରେ କନଷ୍ଟ୍ରକ୍ସନ କାମ ଆଣ୍ଡ ତାର ଆସୋସିଏଟେଡ୍ ଆକ୍ଟିଭିଟିଜ୍ ଯେଉଁ ରହୁଛି, ସେଟା ଆଲାଉ କରାଯାଇଛି। ଅର୍ବାନ ଏରିଆରେ ଯେଉଁ ଜାଗାରେ ଆମର କ୍ୟାମ୍ପ ସାଇଟ୍ରେ ଲେବର ରହିପାରିବେ କିମ୍ବା ତାଙ୍କର end to end transportation ensure contractor କରିପାରିବେ, ସେସବୁ ଜାଗାରେ ଆମର କନଷ୍ଟ୍ରକ୍ସନ ଆକ୍ଟିଭିଟି ଅର୍ବାନ ଏରିଆରେ ବି ପାର୍ସିଆଲି ଆଲାଉ କରାଯାଇଛି।
ତେବେ କଟକ, ଭୁବନେଶ୍ୱର ସମେତ କଣ୍ଟେନମେଣ୍ଟ ଜୋନ୍ରେ କଟକଣା କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏହା ଭିତରେ ଭୁବନେଶ୍ୱରରେ ସରକାରୀ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ସ୍ୱାଭାବିକ ହୋଇଛି ଲୋକସେବା ଭବନର କାର୍ଯ୍ୟ। 11ଟି କ୍ରିଟିକାଲ ବିଭାଗର ଦପ୍ତର କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। କୃଷି ଓ କୃଷକ ସଶକ୍ତିକରଣ, ସାଧାରଣ ପ୍ରଶାସନ, ଗୃହ, ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଶ୍ରମ ଓ ନିୟୋଜନ ଭଳି 11ଟି ବିଭାଗର ଗ୍ରୁପ୍ ଏର ସମସ୍ତ ଅଧିକାରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହାସହ ଗ୍ରୁପ୍ ସି ଓ ଗ୍ରୁପ୍ ଡିର ସର୍ବାଧିକ 30% କର୍ମଚାରୀଙ୍କୁ ରୋଷ୍ଟର ପଦ୍ଧତିରେ ଆସିବାକୁ କୁହାଯାଇଛି।
ଗଭର୍ଣ୍ଣମେଣ୍ଟଙ୍କର ଇନଷ୍ଟ୍ରକ୍ସନ୍ ଅଛି ଯେ ଆସିବା ପାଇଁ ସମସ୍ତେ 20 ତାରିଖରୁ ଗ୍ରୁପ୍ ଅଫିସର ଆଉ ଅନ୍ୟାନ୍ୟ ବିଭିନ୍ନ ଡିପାର୍ଟମେଣ୍ଟର ସେମାନେ କ୍ଲାସ୍ 3, କ୍ଲାସ୍ 4, ସେ ଅନୁଯାୟୀ ଆମେ ଆସିଛୁ। ଆଉ
ଗ୍ରୁପ୍ ସି, ଗ୍ରୁପ୍ ଡି ଏବଂ କ୍ଲାସ୍ 1 ଅଫିସର ପ୍ରାୟ ସମସ୍ତେ ଆସୁଛନ୍ତି। ଆଉ ଗ୍ରୁପ୍ ସି, ଗ୍ରୁପ୍ ସି ଡିରୁ ଯେଉଁମାନେ ଅର୍ଜେଣ୍ଟ ଆସୁଛି, ଯେଉଁମାନେ ଅଫିସରଙ୍କୁ ଆଟାଚ୍ ହେଇଛନ୍ତି, ସେମାନଙ୍କୁ କୁହାହେଇଛି ଆସିବା ପାଇଁ।
ଲକଡାଉନ କୋହଳ ହୋଇଥିଲେ ମଧ୍ୟ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମୁହଁରେ ମାସ୍କ, ଗାମୁଛା କିମ୍ବା ଓଢ଼ଣୀ ଘୋଡ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 7।